ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଶନିବାର ପୂର୍ବାହ୍ନ 9ଟା ସମୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାଜୁଆଲଟି ସମ୍ମୁଖରେ ଓମସା ପକ୍ଷରୁ ଧାରଣା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଧାରଣାରେ ଓମସା ସହିତ ହାଉସ ସର୍ଜନ ଆସୋସିଏସନ୍, ଜୁନିଅର ମେଡିକାଲ ଡାକ୍ତର, ଅଣ୍ଡର ଜୁନିଅର ମେଡିକାଲ ଷ୍ଟୁଡେଣ୍ଟ୍ ଆସୋସିଏସନ୍ ପକ୍ଷରୁ ଡାକ୍ତର, ଡାକ୍ତର ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ପଶ୍ଚିମବଙ୍ଗ ଘଟଣାର ଅଭିଯୁକ୍ତଙ୍କ ଉପରେ ଏନ୍ଏସ୍ଏ ଲଗାଇବା ସହିତ ଡ୍ୟୁଟିରେ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସେମାନେ ଦାବି କରିଥିଲେ।
9th ଅଗଷ୍ଟକୁ ୱେଷ୍ଟବେଙ୍ଗଲର ଆରଜିକର ମେଡ଼ିକାଲ କଲେଜରେ ଡକ୍ଟର ଅଭୟା, ଯାହାଙ୍କୁ କହୁଛନ୍ତି, ନା ତ ନେଇହେବନି, ତାଙ୍କ ସହିତ ରେପ୍ ଆଣ୍ଡ ମର୍ଡ଼ରର ମାନେ ଘଟଣା ଘଟିଥିଲା। ଏଇଟା ଜାଣିବା ପରେ ବି ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ ହଉ ବା କୋଲକାତା ପୋଲିସ, କେହି ବି କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। ମାନେ 36 ଆୱାର୍ସର ଡ୍ୟୁଟି କରିବା ପରେ ଯଦି ଗୋଟେ ଲେଡି ଡକ୍ଟର ସେମିନାର ରୁମ୍ରେ ଅଳ୍ପ କିଛି କ୍ଷଣକ ପାଇଁ ରେଷ୍ଟ ନେବାକୁ ଆସିଛନ୍ତି ଆଉ ତାଙ୍କ ସହିତ ଏଭଳି ଘଟଣା ଘଟୁଛି ଆଉ ତାକୁ ବି କଭର୍ ଅପ୍ କରାଯାଉଛି, ତ ଆମେମାନେ ବି 24 ଘଣ୍ଟା ଡ୍ୟୁଟି କଲା ପରେ କେଉଁ ଟେବୁଲଟେ ମିଳିଲେ ବି ତା ଉପରେ ମାନେ ଶୋଇଯାଉ। ତ ଆମ ସହିତ ବି ଘଟିପାରିବ। ତ ଏଇଟା ଗୋଟେ ନ୍ୟାସନାଲ୍ ଜିନିଷ। ତ ତାର ଯିଏ ବି ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ପାଇଁ ପ୍ରପର୍ ଯେମିତି ତାଙ୍କୁ ଦଣ୍ଡ ମିଳିପାରୁ ଆଉ କାହାକୁ ଏତେ ସାହସ ନ ହଉ ନେକ୍ସଟ ଟାଇମ୍ ଏମିତି ଜିନିଷ ରିପିଟ୍ କରିବା ପାଇଁ। ଆଉ ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ଡକ୍ଟରମାନଙ୍କ ପାଇଁ, ସେଟା ଯେଭଳି ମାନେ ଲାଗୁ ହଉ, ସୋ that କେଉଁ ବି ଡକ୍ଟର ନିଜ ମାନେ ୱାର୍କ ସ୍ପେସ୍ରେ କେବେ ବି ମାନେ ସେ କ'ଣ ଅନସେଫ୍ ଫିଲ୍ କରିବେନି, ପ୍ରପରଲି ଡ୍ୟୁଟି କରିପାରିବେ। କାହିଁକିନା ଆମକୁ ବି ଏବେ ଡ୍ୟୁଟି କରିବାକୁ ଡର ଲାଗୁଛି। ଏତେ ଆଟେଣ୍ଡାଣ୍ଟ ଆସୁଛନ୍ତି, କିଛି ସିକ୍ୟୁରିଟି ନାହିଁ। ତ ସେଇଟା ବହୁତ ସାଧାରଣ କଥା ଯେ କେହି ବି କାମ କରିବାକୁ ଡରିବ। ସେଥିପାଇଁ ଆମେ ଆଜି ଏ ଧାରଣା ଦେଇଛେ। ଏଟା ବର୍ତ୍ତମାନ ତ ମାନେ ଆଇଏମ୍ଏ ହିସାବରେ ଟୋଟାଲ୍ 72 ଆୱାର୍ସ ପାଇଁ ଆମକୁ କୁହା, 72 ଆୱାର୍ସ ପାଇଁ ଆମେ ମିନିମମ୍ କଣ୍ଟିନ୍ୟୁ କରିବୁ। ତାପରେ ବି ଯଦି ନହେଲା, ବର୍ତ୍ତମାନ ଯେମିତି ଓପିଡି ଆଉ ଆଇପିଡି ଡ୍ୟୁଟିସ୍ ବନ୍ଦ ଅଛି, ଏମର୍ଜେନ୍ସି ମଧ୍ୟ ଆମେ ବନ୍ଦ କରିବୁ। କାହିଁକିନା ଆମେ ଯଦି ନିଜେ ପ୍ରୋଟେକ୍ଟେଡ୍ ନାହୁଁ, ଆମେ ଅଲଗା ଜଣକୁ ପ୍ରୋଟେକ୍ସନ୍ କେମିତି ଦେଇପାରିବୁ?
ଆଜି ଆମେ କାଜୁଆଲିଟି ଆଗରେ ପ୍ରତୀକ ଧାରଣା ଦେଇଛୁ। Odisha Medical Service Association, Junior Doctors Association FM Medical College, House Surgeon Association FM Medical College, UG Association ମିଳିତ ଭାବରେ ଆମେ ପ୍ରତୀକ ଧାରଣା ଦେଇଛୁ। ସନ୍ଧ୍ୟାରେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରିବୁ ଏବଂ ସରକାର, କେନ୍ଦ୍ର ସରକାର ଏବଂ ଆମର ପଶ୍ଚିମବଙ୍ଗର ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯେଉଁ ହତ୍ୟାକାରୀ, ମମିତାର ହତ୍ୟାକାରୀକୁ ଶୀଘ୍ରରୁ ଅତି ଶୀଘ୍ର ତାକୁ ଆରେଷ୍ଟ କରାଯାଉ ଏବଂ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ, ତାକୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ବୁକ୍ କରାଯାଉ। ନଚେତ୍ ଆସ୍ତେ ଆସ୍ତେ ଆମେ ନନ୍ ଇମର୍ଜେନ୍ସି ସର୍ଭିସ୍, ତାପରେ ଇମର୍ଜେନ୍ସି ସର୍ଭିସ୍, ତାପରେ ସମସ୍ତ ସେବାକୁ ବନ୍ଦ କରିବାକୁ ବାଧ୍ୟ ହେବୁ। ଆଜି ଆମେ କୌଣସି ସେବା ବନ୍ଦ କରିନୁ। ଲୋକଙ୍କ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ କୌଣସି ସେବା ବନ୍ଦ କରିନୁ। ଆମେ କେବଳ ପ୍ରତୀକ ଧାରଣା ଦେଉଛୁ।
ଦେଖନ୍ତୁ, ଆମର ଯେଉଁ ଡିମାଣ୍ଡଟା ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଜଷ୍ଟିସ୍ ପ୍ରଦାନ କରୁ। ଯେଉଁ ବି ଜିନିଷ ହେଇଛି, ଆମର ଆରୋପିକୁ ଧରୁ ଏବଂ କଠୋରରୁ କଠୋର ଦଣ୍ଡ ଦେଉ, ସୋ that ଅନ୍ୟମାନଙ୍କୁ କାହାକୁ ସାହସ ମିଳିବନି କି ଏଇଭଳି ଆଗକୁ ଏଇଭଳିଆ କିଛି କାଣ୍ଡ ହେବ। କୌଣସି ପ୍ରକାର ମାନେ ଅଲ୍ ଓଭର ଇଣ୍ଡିଆରେ କେଉଁଠି ବି ଏଇଭଳିଆ ନେକ୍ସଟ ଟାଇମ୍ ଯେମିତି ଏଇଭଳିଆ ଖବର ଶୁଣିବାକୁ ଆସିବନି। ବାରମ୍ବାର ଏଇଭଳିଆ ଜିନିଷ ହେଉଛି କ'ଣ ପାଇଁ? କାହିଁକି ଡକ୍ଟର୍ସ ଡ୍ୟୁଟି ରୁମ୍ ନଥିଲା ଆରଜିକର ମେଡ଼ିକାଲ କଲେଜରେ? ଏଇଟା ଗୋଟେ ଆମ ପାଇଁ ଗୋଟେ I opener. ସବୁ entire medical college all over ଇଣ୍ଡିଆର ସବୁ ଆଡମିନିଷ୍ଟ୍ରେସନକୁ ଏଇ ଜିନିଷଟାକୁ ନଜରଅନ୍ଦାଜ କରିପାରିବେ ନାହିଁ। ସେଇ ଜିନିଷଟାକୁ ଦେଖିବାକୁ ପଡ଼ିବ, କ'ଣ ପାଇଁ ଡକ୍ଟର୍ସ ଡ୍ୟୁଟି ରୁମ୍ ନାହିଁ, କ'ଣ ପାଇଁ ପ୍ରପର ସିକ୍ୟୁରିଟି ପ୍ରଦାନ କରାଯାଉ ନାହିଁ। ଆପଣ ଦେଖୁଥିବେ, ଏଇଟା ତ ରେପ୍ କେସ୍, କିନ୍ତୁ ବହୁତ ଜାଗାରେ ଆପଣ ଶୁଣିଥିବେ କି ଡାକ୍ତରମାନଙ୍କ ଉପରେ ଅତ୍ୟାଚାର ହେଉଛି, କୌଣସି ପ୍ରକାର ମାଡ଼ ହେଉଛି। ଏଇସବୁ ହେବାର କାରଣ କି ଆମ ପାଖରେ କୌଣସି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ନାହିଁ। ଆପଣ ଦେଖିଥିବେ କି କୋର୍ଟ ଭିତରେ ପଶିକି ଆପଣ ଗୋଟେ ଓକିଲଙ୍କୁ କେବେ ବି ଅତ୍ୟାଚାର କରିପାରିବେ ନାହିଁ କିମ୍ବା ପୋଲିସ ଷ୍ଟେସନରେ ପଶିକି ପୋଲିସକୁ ଅତ୍ୟାଚାର କରିବେ, କିନ୍ତୁ ଗୋଟେ ଡାକ୍ତରଖାନାରେ ପଶିକିନା ଗୋଟେ ଡାକ୍ତରଙ୍କୁ ମାଡ଼ ମାରିବା କିମ୍ବା ରେପ୍ ଆଣ୍ଡ ମର୍ଡ଼ର କରିବା, ଏଇଟା ବହୁତ କମନ୍ କେସ୍ ହେଇଗଲାଣି। ୟା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତିକି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଇ ଜିନିଷଟାକୁ ସିଏ ଦେଖନ୍ତୁ ଏବଂ କେମିତି ଆକୁ ଏଇଥିରୁ ଆମକୁ ଏଣ୍ଟାୟାର କମ୍ୟୁନିଟିକୁ, ମେଡ଼ିକାଲ ଫ୍ରାଟର୍ନିଟିକୁ ରକ୍ଷା କରିପାରିବେ, ଏଇଭଳି ବର୍ବରତା କାଣ୍ଡ ଯେଭଳିଆ ନ ହେବ ଆଗକୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ। ଏବଂ ପ୍ରପର ସିକ୍ୟୁରିଟି ଏବଂ ସିସିଟିଭି ଫୁଟେଜ୍ ବଢ଼ାଯାଉ, ସୋ that ଯଦି କୌଣସି ଏଇଭଳିଆ ଜିନିଷ ହେଉଛି, ଆମକୁ ଇନଭେଷ୍ଟିଗେସନ୍ କରିବାରେ ସୁବିଧା ହେବ।